ଜଣେ ଯୁଗ ପ୍ରବର୍ତ୍ତକ ଡକ୍ଟର ବୁଧ୍ରୀ ତାତି, ପଦ୍ମଶ୍ରୀ 2026। କୁହାଯାଏ ନା, ଅନ୍ଧାରକୁ ଭେଦ କରି ହିଁ ଆସେ ଆଲୋକ। ସେଇ ଆଲୋକ ହେଉଛନ୍ତି ବୁଧ୍ରୀ ତାତି। 15 ବର୍ଷ ବୟସ୍କା ବୁଧ୍ରୀ ତାତି ଦେଖିଲେ ଯେ ଯେଉଁ ପିଲାମାନେ କେବେ ସ୍କୁଲ ଯାଇନାହାନ୍ତି, ସେମାନଙ୍କର ଭବିଷ୍ୟତ ଅନ୍ଧକାର। ସମାଜରେ ମହିଳାମାନଙ୍କର କୌଣସି ସମ୍ମାନ ନଥିଲା।
ଏଭଳି ଭଉଣୀମାନଙ୍କ ପାଇଁ କାମ କରିବ କିଏ କରିବ? ଅଭିଜ୍ଞ ଆଉ ସ୍ୱାବଲମ୍ବୀ କରିବା ପାଇଁ ମହତ୍ତ୍ୱପୂର୍ଣ୍ଣ ଶିକ୍ଷାର ଆବଶ୍ୟକତା ଅଛି।
କଷ୍ଟକର ପଥ, ନକ୍ସଲ ପ୍ରଭାବିତ ଜିଲ୍ଲା, ଯେଉଁଠାରୁ ଲୋକେ ପଳାୟନ କରୁଥିଲେ, ଅଗଣିତ ଆହ୍ୱାନ। ସେ ରହିଗଲେ ନାହିଁ କି ଥକିଗଲେ ନାହିଁ, ଭୋକ ଶୋଷ ଭୁଲିଗଲେ। ମାଇଲ ମାଇଲ ଗାଁ ଗାଁରେ ବୁଲି ଲୋକଙ୍କୁ ବୁଝାଇଲେ, ପିଲାମାନଙ୍କୁ କହିଲେ, ବାପା ମାମାନଙ୍କୁ ଉତ୍ସାହିତ କଲେ।
ଯେତେବେଳେ ଦୁଆର ବନ୍ଦ କରିଦେଉଥିଲେ, କେବେ କେବେ ମୋତେ ବହୁତ କଷ୍ଟ ଲାଗୁଥିଲା। ମୋତେ ଦେଖି କବାଟ ବନ୍ଦ କରିଦେଉଥିଲେ।
ସମୟ ଗଡ଼ିବା ସହିତ ବନ୍ଦ ଦୁଆର ଖୋଲିବାକୁ ଲାଗିଲା।
1990ରେ ଛୋଟ ପିଲାଙ୍କ ପାଇଁ ସ୍କୁଲ ଆରମ୍ଭ କଲି।
ପ୍ରତିଭା ସାହସ ଭରିଲା।
ଆମ ବସ୍ତରରେ ମୁଁ ତିନି ଚାରୋଟି ଜିଲ୍ଲାରୁ ଭଉଣୀମାନଙ୍କୁ ଆଣିଥିଲି ଆଉ ଏଠାରେ ଦିଦି ସେମାନଙ୍କୁ ସିଲେଇ ମଧ୍ୟ ଶିଖାଇଲେ। ଆଜି ଅନେକ ମହିଳା ଏବେ ରୋଜଗାର କରୁଛନ୍ତି।
ସଂସ୍କୃତିର ଧ୍ୱନି ଝଙ୍କୃତ ହେବାକୁ ଲାଗିଲା। ଯେଉଁ ସମାଜ ପ୍ରତ୍ୟାଖ୍ୟାନ କରିଥିଲା, ସେ ହିଁ ତାଙ୍କୁ ଗ୍ରହଣ କଲା। କିନ୍ତୁ ବୁଧ୍ରୀ ତାତିଙ୍କ ସବୁଠାରୁ ବଡ଼ ପୁରସ୍କାର ହେଉଛି ପିଲାମାନଙ୍କର ହସ ଏବଂ ଶିକ୍ଷା ଦିଗରେ ସେମାନଙ୍କର ଗତିଶୀଳ ପଦକ୍ଷେପ। ତାଙ୍କ ପାଇଁ ସେ ହେଉଛନ୍ତି
ସବୁଥିରେ ଲୋକେ ଆଗକୁ ବଢୁଛନ୍ତି ଆଉ ହଜାର ହଜାର ପିଲା ପାଠ ପଢୁଛନ୍ତି। ଏହା କେବଳ ଜଣେ ବୁଧ୍ରୀ ତାତିର କାମ ନୁହେଁ। ଜଙ୍ଗଲରେ ଏପରି ରହୁଥିବା ବ୍ୟକ୍ତିଙ୍କୁ କେଉଁଠାରୁ ବାଛିକି ଛିଡ଼ା କରୁଛନ୍ତି, ଏହା ତ ଆତ୍ମସମ୍ମାନ, ଏକ ମହାନ କାର୍ଯ୍ୟ ରହିଥାଏ ମନରେ। ଆଉ ସମାଜରେ ଆମେ କୌଣସି ପ୍ରକାରେ ଅବଦାନ ଦେଉଛୁ, ଏମିତି ଲାଗେ ମୋତେ।
ଡକ୍ଟର ବୁଧ୍ରୀ ତାତି, ପଦ୍ମଶ୍ରୀ 2026, କୋଟି କୋଟି ପ୍ରଣାମ।